ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି SSP lecturer recruitment 2024 ଆଡ଼ଭର୍ଟାଇଜମେଣ୍ଟର କେସ୍ ବିଷୟରେ। କେସ୍ କେବେ କ'ଣ ରିଜଲ୍ଭ ହୋଇପାରେ, ତା ସହିତ ଯଦି କେସ୍ ରିଜଲ୍ଭ ହେଇଯାଉଛି, ଯେମିତିକି ଆମେ କହିବା ଜୁନ୍ କିମ୍ବା ଜୁଲାଇରେ ରିଜଲ୍ଭ ହେବାର ବହୁତ ଚାନ୍ସେସ୍ ଅଛି, ମୁଁ ଏ ବିଷୟରେ କହିବି। ଯଦି ହେଇଯାଉଛି ତାହେଲେ କ'ଣ ପୁଣି ସିନାରିଓ ବନିବ? ଓକେ, ଆଉ ଭ୍ୟାକେନ୍ସିକୁ ମଧ୍ୟ ମୁଁ ଏ ଭିଡ଼ିଓରେ ଟୋଟାଲ ଯେଉଁ ଭ୍ୟାକେନ୍ସି ଅଛି ଏଡେଡ୍ କଲେଜ ବ୍ରାଞ୍ଚରେ, ଆଗକୁ ଅପକମିଂ ଭ୍ୟାକେନ୍ସି କ'ଣ ରହିବ, ଆଉ ଏସବୁ ବିଷୟରେ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ବହୁତ ସାରା ପିଲାଙ୍କର ଗୋଟେ କଥା କ'ଣ ନା, ଏଥିରେ ପୁଣି କୌଣସି API ବେସିସ୍ରେ ରହିବ କି, ମାନେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ API ବେସିସ୍ରେ ରହିବ କି? ଏକୁ ନେଇ କରିକି ବହୁତ ସାରା ପିଲାଙ୍କର ମନରେ ସନ୍ଦେହ ରହିଛି ଯେ ସେ ସିଲେକ୍ସନ୍ ପ୍ରୋସେସ୍ ଯଦି ମାନେ ଜଜମେଣ୍ଟ ଆସିଲା ପରେ API ପୁଣି ମାନେ କ୍ୟାରିୟର ବେସିସ୍ରେ ରହିବ କି? ତ ଇଏ ଜିନିଷକୁ ମଧ୍ୟ ଆମେ ଆଜି ଭିଡ଼ିଓରେ ଡିସ୍କସନରେ ନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭ୍ୟାକେନ୍ସିର ସିନାରିଓ ମଧ୍ୟ ଜାଣିପାରିବେ। ତା ସହିତ ଆମେ ଯେତିକି ଅବଜର୍ଭ କରିଛନ୍ତି ଯେ କ'ଣ ପସିବୁଲ ସବୁ ହେଇପାରିବ ଏଥିରେ, ମାନେ ବହୁତ ଚାନ୍ସେସ୍ ଅଛି ଜୁନ୍ ଲାଷ୍ଟ ସେ ପାଖାପାଖିରେ, ମିନ୍ସ ଜୁଲାଇ ଫାଷ୍ଟ ସେକେଣ୍ଡ ୱିକ୍ ଭିତରେ ପୁରାପୁରି ରିଜଲ୍ଭ ହେବାର ବହୁତ ଚାନ୍ସ ଅଛି। କାରଣ ଆଗକୁ ବି ପଞ୍ଚାୟତ ଇଲେକ୍ସନ ଅଛି। ଏଟା ୟା ପାଇଁ ଗୋଟେ ବଡ଼ ପଦକ୍ଷେପ ସରକାର କିଛି ନେବେ ତ ନିଶ୍ଚିତ ପ୍ରାୟ। ତ ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ତା ସହିତ ଖାଲି କେସ୍ ରିଜଲ୍ଭ ଆମର ଡିମାଣ୍ଡ ନୁହେଁ, ତା ଆଡ଼ିସନ୍ କିଛି ଜିନିଷ ମଧ୍ୟ ଜରୁରୀ ଜିନିଷ ଯୋଉଟା ମଧ୍ୟ ଆମକୁ ଆବଶ୍ୟକ, ସେଇ ଜିନିଷ ମଧ୍ୟ ଆମର ଡିମାଣ୍ଡ ରହିବା ଦରକାର। ଓକେ, ପ୍ରଥମେ ଦେଖନ୍ତୁ, ଏ ଯେଉଁ ଆଡଭର୍ଟାଇଜମେଣ୍ଟ ଆପଣ ଦେଖୁଛନ୍ତି, ଏଇଟା ହେଉଛି SSP lecturer aided college ବ୍ରାଞ୍ଚରେ। ଆମର ଯେଉଁ ଲାଷ୍ଟ ଯେଉଁ ହିୟରିଂ ଥିଲା, ବହୁତ ସାରା ହିୟରିଂ ତ ଗଲାଣି, ଯେଉଁ ଲାଷ୍ଟ ହିୟରିଂ ଥିଲା, ସେ ହିୟରିଂରେ ଆପଣମାନେ ଦେଖିଥିବେ ଯେ ହେଉଛି ମାନେ ଟୋଟାଲ ଯେଉଁ ଆମର ଯେଉଁ ପାର୍ଟି ଯେତେ ଜଣ ପ୍ରେଜେଣ୍ଟ ଥିଲେ ସେ ଜାଗା ପରେ, ଆମର ଗଭର୍ଣ୍ଣମେଣ୍ଟଙ୍କ ସାଇଡ୍ ମାନେ ସାଇଡ୍ରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ, ଯେଉଁ ଆଡଭୋକେଟ୍ ଜେନେରାଲ, ତାଙ୍କର କହିବାର ଥିଲା କ'ଣ ନା ଆମେ ସବୁ ଡକ୍ୟୁମେଣ୍ଟସ୍ ରେଡି କରିକି ରଖିଛୁ, ସେଠି ସେ କହିଲେ। ତାପରେ କହିଲେ ଯେ କ'ଣ ଆମେ ହେଉଛି ଭ୍ୟାକେସନ ମାନେ ପରେ, ଅବଶ୍ୟ ସେଇଟା ଶୀଘ୍ର ସେଇଦିନ ବି ହେଇଥିଲେ କିଛି ଗୋଟେ ହେଇଥାନ୍ତା, କିନ୍ତୁ ସେଭଳି କିଛି ନୁହେଁ କି ସେ କହିଲେ କ'ଣ ଭ୍ୟାକେସନ ପରେ ଆମେ ପୁରାପୁରି କୋଅପରେଟ୍ କରିବୁ ଏଥିରେ, ମାନେ ସେ ଆମେ ରେଡି ଅଛୁ। ତାମାନେ ତାଙ୍କ କଥାରୁ ଏଇଭଳି କିଛି ଆମକୁ ଆଇଡ଼ିଆ ଲାଗୁଛି ଯେ ଆମେ ରେଡି ଅଛୁ, ଭ୍ୟାକେସନ ପରେ ଆମେ କେସ୍କୁ ସପୋର୍ଟ କରିବୁ, କେସ୍ ମାନେ କେସ୍ ପାଇଁ ଟାଇମ୍ ଦେବୁ, ତ କେସ୍ ଲଢ଼େଇକି ଆମେ ହେଉଛି କ'ଣ କରିବୁ, ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ମୋତେ ଏତିକି ତା ଦେହରୁ ଆଇଡ଼ିଆ ଲାଗୁଛି। ଓକେ, କିନ୍ତୁ ସେ କେତେ ଦୂର ଆମେ ତାଙ୍କୁ ଭରସା କରିପାରିବା ସେ ଜିନିଷରେ କ'ଣ, ସେଟା ତ ପର ଷ୍ଟେପ୍ରେ ଯେବେ ହିୟରିଂ ରହିବ ସେବେ ପୁଣି ଆମେ ଦେଖିବା। କିନ୍ତୁ ଏଠି ହେଉଛି ଆମକୁ ଏଇଭଳି କିଛି ଆଇଡ଼ିଆ ଲାଗିଲା। ଓକେ, ତାପରେ ଯଦି ବି ସତ କହିବାକୁ ଗଲେ ଯେ ହବ ତ ରିଜଲ୍ଭ ନିଶ୍ଚିତ, ନୋ ଡାଉଟ୍ ଏଥିରେ ରିଜଲ୍ଭ ହବ, କିନ୍ତୁ ବହୁତ ଟାଇମ୍ ଯେହେତୁ ଗଲାଣି, ତ ଧରନ୍ତୁ ରିଜଲ୍ଭ ହେଇଗଲା, ଧରନ୍ତୁ ଜୁନ୍ ହିୟରିଂ ଜୁନ୍ ଲାଷ୍ଟରେ ଅଛି, 30 ଜୁନରେ, ତାପରେ ହେଉଛି ପୁଣି ଧରନ୍ତୁ ଆପଣଙ୍କର ଜୁଲାଇରେ first week, second week, third week ଭିତରେ ରିଜଲ୍ଭ ପୁରା ଧରନ୍ତୁ ହେଇଗଲା, ମାନେ କିଛି ଗୋଟେ ଫାଇନାଲ ରେ ଆମେ ପହଞ୍ଚିଗଲେ। କିନ୍ତୁ ସେତିକି କ'ଣ ଜରୁରୀ କି? ସେତିକି ହେଲେ ସମସ୍ୟାର ସମାଧାନ ହେବ ନାହିଁ। ଆମକୁ ଦରକାର କ'ଣ? ଟାଇମ୍, ପ୍ରପର ଟାଇମ୍ ଲାଇନ୍ କିଛି ଗୋଟେ ଦରକାର ଯେ ହଁ, ଯେଉଁ ପର୍ଟିକୁଲାର ଯେଉଁ ଆଡଭର୍ଟାଇଜମେଣ୍ଟ ଆମେ ଏଠି ଦେଖୁଛନ୍ତି, 2024 ଆଡଭର୍ଟାଇଜମେଣ୍ଟ, ତ ଏଇଟା ଗୋଟେ ସ୍ପେସିଫିକ୍ ଟାଇମ୍ ଡ୍ୟୁରେସନ୍ ଭିତରେ ଏଇଟା କମ୍ପ୍ଲିଟ୍ ହେବା ଦରକାର। ଓକେ, କାରଣ ଯେଉଁମାନେ ଫର୍ମ ଭରିଛନ୍ତି, ଚିନ୍ତା କରନ୍ତୁ, ଯେଉଁମାନେ 2 ବର୍ଷ 2.5 ବର୍ଷ ହେଲା ଫର୍ମ ଭରିକି ୱେଟ୍ କରିକି ରହିଛନ୍ତି, ତ ଏ ପ୍ରୋସେସ୍ ତ କମ୍ପ୍ଲିଟ୍ ହେବା ଦରକାର। ଆମେ ଏଇଆ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କରିବ କ'ଣ ନାହିଁ ସେଟା ଅଲଗା କଥା। ସରକାର କେହି ଜଣେ ଚାହିଁଲେ ବହୁତ କିଛି ରାସ୍ତା ବାହାର କରିପାରିବେ। କିଛି ବି ୱେରେ ଚେଷ୍ଟା କଲେ ବହୁତ ସାରା ଅଲ୍ଟରନେଟ୍ ଜିନିଷରେ ଅଛି, ଚେଷ୍ଟା କରିକି କିଛି ତ ଗୋଟେ we ମାନେ ଏମିତି ବାହାର କରିବେ ଯୋଉଟା କ'ଣ ହବ, ଏ ପ୍ରୋସେସଟି କମ୍ପ୍ଲିଟ୍ ହେଇପାରିବ। ଆମକୁ ପଚାରିଲେ ଯେ କ'ଣ ପ୍ରୋସେସ୍ ରହିବ, ସରକାର କ'ଣ କରିବେ କ'ଣ ନାହିଁ, ସେଟା ଆମେ ଏମିତି କହିଦେଲେ ତ ହେଇଯିବନି। କିନ୍ତୁ ମୋ ମତରେ ସରକାର ଏ ଜିନିଷକୁ ଗୁରୁତ୍ୱର ସହକାରେ ନେବା ଦରକାର। ପିଲାଙ୍କର ଯେଉଁ ସମୟ ଯାଇଛି, ଚିନ୍ତା କରନ୍ତୁ, ଯେଉଁ ପିଲାମାନେ ଫର୍ମ ଭରିছে, ଏଜ୍ ବି ବହୁତ ସାରା ପିଲାଙ୍କର ଚାଲିଯିବ, ମାନେ ଏମିତି 42 କିମ୍ବା ଯଦି ଏଜ୍ ରିଲାକ୍ସେସନ୍ ନେଲା ପରେ ଯେଉଁମାନେ 45, 44ରେ ଥିଲେ, ସେମାନଙ୍କର ଏଜ୍ ଆଉ ନଥିବ ସେତେବେଳକୁ ଅଲରେଡ଼ି। ମାନେ ଯେଉଁମାନେ 43, 42ରେ ଆପ୍ଲାଏ କରିଥିବେ କିମ୍ବା 44ରେ ଆପ୍ଲାଏ କରିଥିବେ ଏଜ୍ରେ, ତ ସେମାନଙ୍କ ଏଜ୍ ବି ଚାଲିଯିବ ରିଲାକ୍ସେସନ୍ ପରେ ବି। ତେଣୁକରି ସେ ଜିନିଷକୁ ବି ମାନେ କାହିଁ ନା କାହିଁ ନଜରରେ ରଖିବା ଦରକାର। କାରଣ ଏଇଟା ଗୋଟେ ଟିଚିଂ ପୋଷ୍ଟ, ମାନେ ସେଇ ସେମ୍ ଡିଗ୍ରୀ କଲେଜ ବ୍ରାଞ୍ଚରେ ବା ୟୁନିଭର୍ସିଟି ବ୍ରାଞ୍ଚରେ ତ ଏଜ୍ ଲିମିଟ୍ ନାହିଁ। Degree college branch, government degree college ବ୍ରାଞ୍ଚରେ ସେଟା 45 ପର୍ଯ୍ୟନ୍ତ ଅଛି, ତାପରେ ପୁଣି ଆଡ଼ିସନାଲ ରିଲାକ୍ସେସନ୍ ରହୁଛି।
ଓକେ, ତ ଇଏ ସବୁ ଜିନିଷକୁ ମଧ୍ୟ ନଜର ରଖିବା ଦରକାର କିମ୍ବା ଏଥିରେ ଏଜ୍ ଲିମିଟକୁ ଆଗକୁ ଆହୁରି ବଢ଼େଇ ଦେବା ଦରକାର। ଓକେ, 42 ଯେଉଁ ରହିଛି, ସେଟା ଆଗକୁ ଆହୁରି ବଢ଼େଇ ଦେବା ଦରକାର, କାରଣ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ ଏଇଟା। ଏଟାକୁ ମାନେ ଏମିତି ନୁହେଁ ଯେ କୋଉ ମାନେ ଆମେ କହିବା ଯେ same level post government degree college ବ୍ରାଞ୍ଚରେ ଏଟା 45 ବି ଅଛି ଅଲରେଡ଼ି। ଏମିତି ନୁହେଁ ଯେ 42 ଅଛି, ସେଠି 45 ଅଛି। ତାପରେ ପୁଣି ଆଡିସନାଲ ରିଲାକ୍ସେସନ ମଧ୍ୟ ସେଥିରେ ରହୁଛି। ଇଏ ବି ତ ସେମ୍ ଲେବୁଲ ପୋଷ୍ଟ ନା, ଏଥିରେ ସିନା କେବଳ ଡେଜିଗ୍ନେସନ ଅଲଗା ଅଛି, କିନ୍ତୁ ବାକି ତ ଲେବୁଲ ତ ସେମ୍। ମାନେ ଏମିତି ବୁଝିବାକୁ ଗଲେ ମାନେ ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ ନୁହେଁ, କିନ୍ତୁ ବାକି ତ ସେ ବି ସେଇ ଡିଗ୍ରୀ କଲେଜ ପିଲାଙ୍କୁ ପଢ଼ଉଛନ୍ତି, ଏଠି ବି ସେଇ ଡିଗ୍ରୀ କଲେଜ ପିଲାଙ୍କୁ ଏମାନେ ବି ପଢ଼ଉଛନ୍ତି। ଏଠି ବି ସେଲ୍ଫ ଫାଇନାନ୍ସିଂ ମୋଡରେ ପିଲା ପିଜି ଆଡମିସନ ନେଲେଣି ଏଡେଡ୍ କଲେଜ ବ୍ରାଞ୍ଚରେ ଏବେ। ଓକେ, ତ ଏସବୁ ଜିନିଷକୁ ମଧ୍ୟ ନଜର ରଖିବା ଦରକାର। ପ୍ରପର ଟାଇମ୍ ସ୍କେଡ୍ୟୁଲ ଭିତରେ ଏଟା କମ୍ପ୍ଲିଟ୍ କରିବା ଦରକାର। ତା ସହିତ ଯେଉଁ ଆଡିସନାଲ ଭେକେନ୍ସି ଯେଉଁଗୁଡ଼ାକ ରହିଛି, ନୂଆ ଭେକେନ୍ସି ହେଇସାରିଲାଣି, ପୁଣି ଆଗକୁ ହବ 2026ରେ ଆଉ 2027ରେ, ତ ସେଇ ଭେକେନ୍ସିକୁ ନଜରରେ ରଖିକି ଏ ପ୍ରୋସେସ ସରୁ ସରୁ ଗଭର୍ଣ୍ଣମେଣ୍ଟ ସେଟାକୁ ମଧ୍ୟ ଇନିସିଏଟିଭ ନେବାର ଅଛି, ଆଡଭର୍ଟାଇଜମେଣ୍ଟ ଆଣିବାର ଅଛି। ଓକେ, ତ ଏସବୁ ଜିନିଷକୁ ଗୁରୁତ୍ୱ, ମାନେ ଏଇଟା ହେଉଛି ଗୋଟେ ପ୍ରପର ଯେଉଁ ନ୍ୟାୟ ଯେଉଁଟା ପିଲାଙ୍କୁ ମିଳିବ, ସେଇଟା ମିଳିବ ଯେଉଁ ୱେଟ୍ କରିଛନ୍ତି। ଯଦି ଏସବୁ ଜିନିଷକୁ ଏଇଭଳି ବେସିସରେ କରାଯାଏ, କିଛିଟା ତ ମାନେ ସମୟଟା ତ ଆଉ ଫେରେଇ ପାରିବାନି, କିନ୍ତୁ ହେଲେ ସୁଦ୍ଧା କିଛିଟା ତ ତାଙ୍କ ପ୍ରତି ଯେଉଁ ଇନଜଷ୍ଟିସ୍ ହେଇଛି, ତ ସେଇଟା କାହିଁ ନା କାହିଁ ତାଙ୍କୁ ଟିକେ ରିକଭର କିଛି ହେଇପାରିବ। ଓକେ, ତ ଇଏ ଗଲା। ବାକି ରହିଲା ପିଲାଙ୍କର ଗୋଟେ ଜିନିଷ କ'ଣ, ସିଲେକ୍ସନ ପ୍ରୋସେସ କ'ଣ ଏଇଆ ରହିବ ନା କିଛି ଚେଞ୍ଜ ହେଇଯିବ? ଦେଖନ୍ତୁ, ସିଲେକ୍ସନ ପ୍ରୋସେସ କ'ଣ ରଖିବେ ସେଟା ଆମକୁ ଜଣା ନାହିଁ, କିନ୍ତୁ ଏପିଆଇ ତ ରହିବନି, ଏଟା ମୁଁ କନଫର୍ମ। ପ୍ରାୟ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏପିଆଇ ବେସିସରେ ଏଡେଡ୍ କଲେଜ ବ୍ରାଞ୍ଚରେ କେବେ ବି କରିବନି, ଆଉ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ବ୍ରାଞ୍ଚରେ ବି କାହିଁ ନା କାହିଁ କରିବା କଥା ନୁହେଁ। ଅଲ୍ ଇଣ୍ଡିଆରେ ଆମେ ଦେଖୁଛନ୍ତି ବହୁତ ସାରା ବଡ଼ ବଡ଼ ଯେଉଁ ଭେକେନ୍ସି ଅଲଗା ଅଲଗା ଷ୍ଟେଟ୍ରେ ଆସୁଛି, ସେଠି ପ୍ରାୟ କିଛି କିଛି ଷ୍ଟେଟ୍ରେ ତ 87.5 ପରସେଣ୍ଟେଜକୁ ୱେଟେଜ୍ ଦିଆଯାଉଛି ରିଟେନ୍ ଏକ୍ଜାମକୁ, ମାତ୍ର 12.5 or 13 percentage weightage ଦିଆଯାଉଛି ଭାଇବାକୁ। ଓକେ, ଡିଗ୍ରୀ କଲେଜ ବ୍ରାଞ୍ଚରେ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜରେ ବି ତ ଏଭଳି କରାଯାଉଛି। କିନ୍ତୁ ଏଠି ଆମର ଏଡେଡ୍ କଲେଜ ବ୍ରାଞ୍ଚରେ ଏପିଆଇ ବେସିସରେ ହବ, ସେଟା ହବ ହିଁ ନାହିଁ କେବେ। ଓକେ, ଏଟା ତ ବୁଝିଦିଅନ୍ତୁ, କାରଣ ରିଟେନ୍ ଏକ୍ଜାମ ସ୍କୋପ୍ ଅଛି ୟୁଜିସି ଗାଇଡଲାଇନ୍ସରେ, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ, ରିଟେନ୍ ଏଥିରେ ହେଇପାରିବ। ରିଟେନ୍ ୱିଥ୍ ଇଣ୍ଟରଭ୍ୟୁ ଭାଇବା ଯୋଉଟା ରହୁଛି ସେଟା ରହିବ। ଏଇ ଯୋଉ ୱେଟେଜ୍ କଥା ଅଛି, ସେଇଟା ଆମେ କହିବା ୱେଟେଜ୍ ଯୋଉ ବେସିସରେ ସ୍କିମ୍ ଯୋଉ ଅଛି, ସେଟା ପର ଷ୍ଟେପ୍ରେ କ'ଣ ହବ ସେଟା ଏବେଠୁ ଆମେ କହିପାରିବାନି। ଜଜମେଣ୍ଟ ଆସିଲା ପରେ କ'ଣ କେମିତି ସିଷ୍ଟମ ରହିବ କ'ଣ ନାହିଁ ସେଟା ପୁଣି ଦେଖିବା। ଏବେ ଆମେ କହିଦେବା ଯେ ଆମ ଯୋଉଭଳି କହିଦେବା ସେଇଭଳି ରହିବ, ସେଟା ଡିପାର୍ଟମେଣ୍ଟ ଫିକ୍ସ କରିବ। ବାକି ତକ ମତେ ଲାଗୁଛି କାହିଁ ଏପିଆଇ ବେସିସରେ ତ କେବେ ବି କରିବେନି। ଏପିଆଇଟା ଗୋଟେ ଇଲୋଜିକାଲ ଜିନିଷ, ତ ଏଇଟା ମାନେ ଟୋଟାଲି ଆକ୍ସେପ୍ଟେବଲ ନୁହେଁ ସେ ଜିନିଷ। ଓକେ, ତ କରିଛନ୍ତି କରିଛନ୍ତି, ଚଲେଇଛନ୍ତି କିଛି କିଛି ଜାଗା ପରେ, କିନ୍ତୁ ସେଇଟା ଟୋଟାଲି ଠିକ ପ୍ରୋସେସ ନୁହେଁ। ଏଇଟା ସମସ୍ତଙ୍କୁ ଜଣା ଅଛି, ସେଟା ଠିକ ପ୍ରୋସେସ ନୁହେଁ। ଆଉ ରହିଲା, ବାକି ରହିଲା ଭେକେନ୍ସି। ଭେକେନ୍ସି ଆମ ପାଖରେ ଯେଉଁ ରିପୋର୍ଟ ଯେଉଁଟା ଆମ ପାଖରେ କିଛି ଗଭର୍ଣ୍ଣମେଣ୍ଟର ଡାଟା ଯେଉଁଟା ଆଭେଲେବୁଲ୍ ଅଛି, ସେଟା 2025ର ଲାଷ୍ଟ ସୁଦ୍ଧା ଯେଉଁ ଭେକେନ୍ସି ସେଇଟା ବିଷୟରେ ଅଛି। କିନ୍ତୁ କୁହାଯାଇଥିଲା 26ର ଶେଷ ସୁଦ୍ଧା ପୁଣି କେତେ 300 ପାଖାପାଖି ଭେକେନ୍ସି ହେଇଯିବ। ତା ସହିତ 300 ସମଥିଙ୍ଗ ଭେକେନ୍ସି। ତାପରେ ପରେ ମଧ୍ୟ ଆପଣଙ୍କର 27 ସୁଦ୍ଧା ପାଖାପାଖି 300 ସେମିତି 200 ସମଥିଙ୍ଗ ପୋଷ୍ଟ କ'ଣ ହେବ, ନୂଆ ଭେକେନ୍ସି ଆସିଯିବ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ସବୁ ବର୍ତ୍ତମାନ ଯେଉଁ 2025 ଶେଷ ସୁଦ୍ଧା ଯେଉଁ ଭେକେନ୍ସି ହେଇପାରିବ ସେଇଟା ବିଷୟରେ ଡାଟା। ଡିଫରେଣ୍ଟ ଏଡେଡ୍ କଲେଜରେ ଦେଖିପାରୁଥିବେ ସାଙ୍କସନ୍ ଷ୍ଟ୍ରେନ୍ଥ, ତା ସହିତ ମେନ୍ ଇନ୍ ପୋଜିସନ୍। ଏ ଭେକେନ୍ସି ଆପଣମାନଙ୍କୁ ଅଲରେଡ଼ି ମୁଁ ଆଗରୁ ଦେଖେଇଛି। ଓକେ, ତ ଏସବୁ ହେଲା ବହୁତ ସାରା କଲେଜ ଯେଉଁ ଅଛି, ଭଲ ଭଲ କଲେଜ ବି ଏଡେଡ୍ କଲେଜରେ ଅଛି। ତ ଇଏ ସବୁ ହେଉଛି ଆପଣଙ୍କର ଭେକେନ୍ସି। ମୁଁ ଦେଖାଇ ବି ଦେଉଛି କେତେ ସାରା କଲେଜ ଦେଖନ୍ତୁ। ଏବେ ନୂଆ ପୁଣି କ'ଣ ହେଉଛି ନା, ଏସବୁ ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ କଲେଜରେ ଏଥର ଗୋଟେ ବଡ଼ ଧରଣର ଇନିସିଏଟିଭ ନିଆଯାଇଛି। କ'ଣ କରିବା ପାଇଁ ନା ହେଉଛି ସବୁ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ବା ମାଷ୍ଟର ଡିଗ୍ରୀ ଦେବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ ସବୁ ବହୁତ ସାରା ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ ଯେଉଁ ମୋଡ଼ରେ ଦେବା ପାଇଁ ଏମିତି କିଛି ପ୍ଲାନ୍ ମଧ୍ୟ ଅଛି। କିଛି ବ୍ୟାଚଲର ଡିଗ୍ରୀ କୋର୍ସ ମଧ୍ୟ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ମେ ବି ଡିପାର୍ଟମେଣ୍ଟ ଇନିସିଏଟିଭ ନେଇପାରେ। ତ ଦେଖିପାରୁଥିବେ 1983, କିନ୍ତୁ ଡିପାର୍ଟମେଣ୍ଟ କହିବା କଥା ଯେ ଏଇ ଯେଉଁ କିଛି ପୋଷ୍ଟ ଏଥିରେ ଯେଉଁମାନେ +2 ବ୍ରାଞ୍ଚରେ ଏମିତି କିଛି ଅଛନ୍ତି ବୋଧେ ପ୍ରାୟ ମାନେ 200-300, କିନ୍ତୁ ଏବେ ସୁଦ୍ଧା 2026 ଶେଷ ସୁଦ୍ଧା ଏଇଟା 2000 ପାଖାପାଖି ପୋଷ୍ଟ ଭେକେନ୍ସି। ତାପରେ 2027 ସୁଦ୍ଧା ଏଇଟା ହେଉଛି ଆହୁରି ମଧ୍ୟ ଆଡ଼ିସନ୍ 300-400 ପୋଷ୍ଟ ପୁଣି ଭେକେନ୍ସି ବଢ଼ିଯିବ। କିନ୍ତୁ ଆଉ ଗୋଟେ ଜିନିଷ ଏଥିରେ ମୁଁ ଯୋଡ଼ିଦେବି।
ବହୁତ ସାରା ପୋଷ୍ଟର ବର୍ତ୍ତମାନ ଏନ୍ଓସି ମାଗୁଛନ୍ତି ପିଲାମାନେ, କାହିଁକି ନା ସବୁ ୟୁନିଭର୍ସିଟି ବ୍ରାଞ୍ଚରେ ଫର୍ମ ଭରୁଛନ୍ତି। ଓକେ, ତ ତେଣୁକରି ଏଠି କ'ଣ ହବ ନା, ଏଇ ଯେଉଁ ଏଡେଡ୍ କଲେଜ ବ୍ରାଞ୍ଚରେ ପୁଣି ବଡ଼ ଧରଣର ଭ୍ୟାକେନ୍ସି କ୍ରିଏଟ୍ ହବ ଆପଣଙ୍କର। କ'ଣ ପାଇଁ ନା ଯେଉଁ ଆମର ୟୁନିଭର୍ସିଟି ବ୍ରାଞ୍ଚକୁ ପିଲାମାନେ ଯିବେ, ପାଖାପାଖି 700 ପୋଷ୍ଟ ଧରନ୍ତୁ, 700 ପୋଷ୍ଟରୁ ଧରନ୍ତୁ କେବଳ ଏଡେଡ୍ କଲେଜରୁ 300 400 ପୋଷ୍ଟ ଯଦି ଯାଉଛନ୍ତି, ତାହେଲେ ସେଇ କାରଣରୁ ପୁଣି ମଧ୍ୟ ଆପଣଙ୍କର କ'ଣ ହବ, ଭ୍ୟାକେନ୍ସି ଏଠି ଏକ୍ସଟ୍ରା ବଢ଼ିଯିବ ଆହୁରି। 2026ର ଶେଷ ସୁଦ୍ଧା ମୁଁ କହିବି, ଯଦି ୟୁନିଭର୍ସିଟି ବ୍ରାଞ୍ଚରେ ଦିଆହେଇଯିବ, ତାହେଲେ କାହିଁ ନା କାହିଁ ଏକ୍ସଟ୍ରା 300 400 ଭ୍ୟାକେନ୍ସି ମଧ୍ୟ ଏଥିରେ ବଢ଼ିଯିବ। ତେଣୁକରି ଡିପାର୍ଟମେଣ୍ଟ ଯେତେ ଶୀଘ୍ର 700 ପୋଷ୍ଟ, ଯେଉଁ 786 post something ଯେଉଁ ଆସିଛି, ସେଇଟା ଫିଲ୍ଅପ୍ କରିବା ଦରକାର। କଲା ପରେ ପୁଣି ଏଇଟା ସରୁ ସରୁ ପୁଣି ନେକ୍ସଟ ଗୋଟେ ଇନିସିଏଟିଭ୍ ନେବା ଦରକାର ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ଆଣିବା ପାଇଁ। ଏଇଟା ବି କରିବେ ପ୍ରାୟ ଗଭର୍ଣ୍ଣମେଣ୍ଟ। ମୋତେ ଲାଗୁଛି ଏ ଯେଉଁ 786 ସରିଲା ପରେ ତ ଆଗକୁ ପୁଣି ଗୋଟେ ଫେଜ୍ ହେଉଛି ଆପଣଙ୍କର ଆସିଯିବ, ଯଦି ସବୁ ଜିନିଷ ଠିକ୍ ରହିଲା। ଓକେ, ଯେଉଁଟା ଆମେ ଭାବୁଛନ୍ତି, ହୁଏତ ଡିପାର୍ଟମେଣ୍ଟ କ'ଣ କରିବ, କିନ୍ତୁ ପୋଜିସନ୍ ତ ବର୍ତ୍ତମାନ ଏଇଭଳି କିଛି ଅଛି। ତ ଏ ହେଲା ପରିସ୍ଥିତି, ଦେଖାଯାଉ ଆଗକୁ କ'ଣ ରହୁଛି। ଆଉ ସବଜେକ୍ଟ ୱାଇଜ୍ ଭେକେନ୍ସି ମଧ୍ୟ ମୁଁ ଆପଣମାନଙ୍କୁ କେତେଥର ଆଗରୁ ଦେଖେଇଛି। ଏଥିରେ ବଢ଼ିଯିବ ବହୁତ ସାରା ପୋଷ୍ଟ, କାରଣ ୟୁନିଭର୍ସିଟି ବ୍ରାଞ୍ଚକୁ ଯାଉଛନ୍ତି ଯେହେତୁ, ସବଜେକ୍ଟ ୱାଇଜ୍ ଭେକେନ୍ସି କ'ଣ ହେବ, ବଢ଼ିଯିବ। ଓକେ, ବାସ୍ ଇଏ ହେଇଗଲା ଆପଣଙ୍କର ଡିଟେଲ୍ସ। ପଜିଟିଭ ମାଇଣ୍ଡସେଟ୍ରେ ଏବେ ରହିବା ଦରକାର। ଆଉ ପ୍ରପର ମିଡ଼ିଆ, ଯେମିତିକି ଫିଜିକାଲ ମୋଡ଼ରେ ହଉ, ଡିଜିଟାଲ ମୋଡ଼ରେ ହଉ, ଯେଉଁମାନେ ଲଢ଼ୁଛନ୍ତି ଏ ବିଷୟରେ, ଚେଷ୍ଟା କିଛି ଏବେ କରୁଛନ୍ତି, ତ ସେମାନଙ୍କୁ ସପୋର୍ଟ କରନ୍ତୁ। ଟ୍ୱିଟରରେ ରେଗୁଲାର ପୋଷ୍ଟ କରନ୍ତୁ। ଦୁଇଟା ଜିନିଷ ଆମର ମେନ୍ ଡିମାଣ୍ଡ, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ବ୍ରାଞ୍ଚରେ ରିଟେନ୍ ଏକ୍ଜାମ୍, ତା ସହିତ ଏଡେଡ୍ କଲେଜ ବ୍ରାଞ୍ଚରେ ଯେଉଁ SSB lecturer post, ସେଟା ହେଉଛି କ'ଣ ହୁଏ, ଇନ୍ ଟାଇମ୍ ଭିତରେ ତାକୁ ଏଇ ଯେଉଁ ଭ୍ୟାକେନ୍ସି ସବୁଗୁଡ଼ାକ ଅଛି, ତାକୁ କ'ଣ କରାଯାଉ, ଫିଲ୍ଅପ୍ କରାଯାଉ। ଓଭରଅଲ୍ ଆମର ଏଇ ଡିମାଣ୍ଡ ରହୁଛି। ଆପଣମାନେ ଟ୍ୱିଟରରେ ରେଗୁଲାର ପୋଷ୍ଟ କରନ୍ତୁ, ଟ୍ୱିଟରରେ ରେଗୁଲାର ପୋଷ୍ଟ କରନ୍ତୁ, ରିପୋଷ୍ଟ କରନ୍ତୁ, ତା ସହିତ ଫିଜିକାଲି ଏ ଜିନିଷକୁ ମଧ୍ୟ ଲାଗନ୍ତୁ। କାରଣ ଯେପର୍ଯ୍ୟନ୍ତ ରିଜଲ୍ଭ ହେଇନାହିଁ, ଆମକୁ ଲାଗୁଛି ହେଇଯିବ ବୋଲି, କିନ୍ତୁ ସେଇଭଳି ତ 2 ବର୍ଷ 2.5 ବର୍ଷ ପଡ଼ିଲାଣି ନା। ତ ଏବେ ହୁଏତ ସେ ଟିକେ କିଛି ଷ୍ଟେପ୍ ନେଇଛନ୍ତି ବୋଲି ଆମେ ମାନେ ଏମିତି ଜଣା ହେଉଛି, କିନ୍ତୁ ଯେମିତିକି ଏଜି ପ୍ରେଜେଣ୍ଟ ରହିଲେ, କିଛି ଜିନିଷ କହିଲେ, ତ ଆମକୁ ଲାଗିଲା, କିନ୍ତୁ ଏମିତି ନୁହେଁ ଯେ ସେ ଫାଇନାଲରେ ଯାଇକି ପହଞ୍ଚି ଯାଇଛନ୍ତି। ତେଣୁକରି ଯେତେ ଶୀଘ୍ର ଏସବୁ ଜିନିଷ କ'ଣ ହେବା ଦରକାର, ରିଜଲ୍ଭ ହେଇକି ଗଭର୍ଣ୍ଣମେଣ୍ଟ ପୁରାପୁରି ରେଡ଼ି ହେଇକି ରହିବା ଦରକାର। ଖାଲି ଫାଇନାଲ ଜଜମେଣ୍ଟ ଆସିବ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ଦରକାର। ଓକେ, ବାସ୍ ପଜିଟିଭ ମାଇଣ୍ଡସେଟ୍ ରୁହନ୍ତୁ, ପ୍ରିପାରେସନ୍ ବି କରୁଥାନ୍ତୁ, କାହିଁ ନା କାହିଁ ଷ୍ଟଡି ବି ମଧ୍ୟ ଜରୁରୀ, ତ ଠିକ୍ସେ କରୁଥାନ୍ତୁ। ମୋତେ ଲାଗୁଛି ଜିନିଷ ଜୁନ୍ ଜୁଲାଇ ଭିତରେ, ଜୁଲାଇ ଶେଷ ସୁଦ୍ଧା ଯଦି ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉଛି, ତ ଅଗଷ୍ଟ ସେପ୍ଟେମ୍ବର କି ମାନେ ଡିସେମ୍ବର ପୂର୍ବରୁ କାହିଁ ନା କାହିଁ ଏକ୍ଜାମ୍ ଆପଣମାନେ ଫେସ୍ କରିପାରନ୍ତି। ଏଇ ଜିନିଷ ଯଦି ସବୁ ଜିନିଷ କ'ଣ ରହିଲା, ଆମର ଅନୁମାନ ହିସାବରେ ରହିଲା। ଓକେ, ଆମେ ଯେଉଁଟା ଚାହୁଁଛନ୍ତି, ବାସ୍ ଏଇଆ ହିଁ କହିବାର ଥିଲା। ଆଉ ଆମର ଯେଉଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ଡେସ୍କ୍ରିପସନରେ ମୁଁ ଦେଇଦେବି, ସେଥିରେ ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ କରିନେବେ। Thank you.